ତ hello guys, welcome back to my new vlog. ଆର୍ ଗାଇସ୍, ଆପଣମାନେ କେନ୍ତା ଅଛ? ଆପଣମାନେ ଭଲ୍ ଥିବ, ମୁଇଁ ବି ଭଲରେ ଅଛେଁ। ଗାଇସ୍, ଆଜି ଆସିଛୁଁ ଆମର୍ ବାବୁ ଘର ଗୋଟେ ଧାନ ଛପା ଲାଗି। ଗାଇସ୍, ସେନ ଧାନ ମାନେ ଭରି ଭରି କରି ଗାଇସ୍ ବସ୍ତା ତି ରଖିଦେଇଛନ୍ ନା, ତ ସେ ବସ୍ତା ଆମେ ନେମୁ ଟ୍ରାକ୍ଟର ତି ଲଦି କରି। ତ ଗାଇସ୍, ସେଟା ଆମେ ଆସିଛୁଁ। ତ ଗାଇସ୍, ଦେଖ, ଏଇ ଧାନ ତାକର ବେଲେ ଏଇଟା ଗୋଟେ ବି ତାକର ଡୋଲି ହେ। ଏଇ ଧାନ ଏବେ ନେଇ କାଟବାରଟା, ଏଇ ଧାନ ଅଛି ତା ବେଲେ ହେତ୍କି ବି ଆକ୍ଚୁଆଲି ବେଲେ ପାତଲା ନା, ତ ଏବେ ନଡ଼ି ମାନେ ଟିକେ ଟିକେ କଞ୍ଚା ଅଛେ ତା, ଆରୁ 3-4 ଦିନ ଗଲେ କାଟବେ ନା। ଆର୍ ଗାଇସ୍, ସେ ଡୋଲିର ଧାନ ଦେଖ, ଏ ଡୋଲିର ଧାନ ମାନେ କାଟି କରି ଗାଇସ୍, ଏଡ଼କି ବଡ଼ ଡୋଲିର ଧାନ କାଟିକିନା ସେନ ଝପାଲେ ନା ଭରା ଗିଲୁତି। ଆର୍ ସେ ଡୋଲି ଗୋଟେ, ସେ ଡୋଲିର ଧାନ ମାନେ ଦୁଇଟା ଡୋଲିର ଧାନ କାଟିକିନା ଝପାଲେ ନା। ଦେଖ, ସେନକେ ଗଦା ହେଇଛେ ଏଇଟା ମାନେ ପୋଇଲ ମାନେ। ଆର୍ ଗାଇସ୍, ଦେଖ, ଏଇଟା ଛୋଟିଆ ସମୁଦ୍ରଟେ ଦେଖ, ପୁରା ଏନକ ମାଛ ମାନେ ବି ପଡ଼ସି, पड़ता है गाइस, इधर माछ भी पड़ता है। तो देखो, ऐसा है एक छोटा सा नदी और हमारा दो दोस्तों उधर बैठे हैं, जो कि एक हमारा बेटा फ्री फायर खेल रहा है। तो चलो, मैं आपको दिखाता हूँ, ये पेड़ के नीचे बैठा है। देखो, ये दोनों साथ मिलकर एक बंदा देख रहा है और एक बंदा खेल रहा है। ତ ଗାଇସ୍, ମୁଇଁ ଏବେ ଧାନଟା ଅଛେ ଇଆଡ଼େ। ତ ଦେଖ, ତ ଇନକେ ଅଛେ ସେ ଧାନ ମାନେ ମିନିମମ୍ 40-50 ପକେଟ୍ ହେଇପାରେ। ଦେଖ, ତ ଏଇ ଯେନ୍ ଅଧା ଅଧା ଏଇଟା ଭରା ହେଇଛେ, ଏଇଟା ସବୁ ପୋଲ ବି ଅଛେ, ଧାନ ବି ଅଛେ। ଏଇଟା ସବୁ ପୁରା ପିଓର ଧାନ। ଏଇଟା ଯେନ୍ଟା ବୁରା ମନ୍ତି ଭରି ଭରି କରି ଏଇଟା ସବୁ ରଖା ହେଇଛେ, ଏଇଟା ପିଓର ଧାନ। ଆର୍ ଗାଇସ୍, ଇନକେ ଅଛି ଯେନ୍ଟା କି ଆମର ଆଡ଼େ ଦରବା ବଲସନ୍, ଯେନ୍ଟା କି ପୋଲ ବି ଅଛେ ଏଇଠି। ପୋଲ ତ ଜାଦା ଅଛେ, ଧାନ କମ୍ ଅଛେ, ତ ସେଥିର୍ଲାଗି ଇନ ଏକ୍ସଟ୍ରା ଗଦେ ଦିଆ ହେଇଛେ ଏଟାକେ। ତ ତାପରେ ଏଟାକେ ନେବେ, ଏଟାକେ ନି କରି ଟବ୍ ଗୋଟେ ପେନ୍ ଦି କରି ପୋଲ ଉପଲଲାଟାକେ ସବୁ ଫିକବେ, ଆର୍ ଧାନ ଥିଲାଟାକେ ଫେର୍ କାଢ଼ି କରି ଫେର୍ ଶୁଖାବେ। ଆର୍ ଦେଖ, ଏଟା ହେଲା ଧାନ, ଦେଖ ଏଇଟା। ଆର୍ ଗାଇସ୍, ଆମେ ଏଟାକେ ଟ୍ରାକ୍ଟର ଆସିଲେ ଏଟା ମାନକୁ ଲଦମୁ। ମିନିମମ୍ ବି ଥିବା ଏଟା 40-50 କେଜି ଥାଇପାରେ। ତ ଦେଖ, ଏଟା ଆକ୍ଚୁଆଲି ବେଲେ 30ଟା ବ୍ୟାଗ୍ ଆଣିଥିଲେ, ଆର୍ ତାରପରେ ନାଇଁ ଜାଦା ଲାଗ୍ବା ବେଲେ ଆର୍ ଫିର୍ ଆର୍ 20ଟା ବ୍ୟାଗ୍ ଆନିଗଲେ, ଆରୁ କରେକ୍ଟକେ କରେକ୍ଟ 50 ବ୍ୟାଗ୍ ଏକା ହେଲା। ଆରୁ ଏଇଟା ଦେଖ, ଆଗଲି ଆନିଥିଲେ ଏଇଟା ଜୁନା ପୁରୁଣାଟା ମାନେ ଆନିଥିଲେ ଚୁମୁଡ଼ି ମାନେ, ଫିର୍ ତାପରେ ଆନଲେ ନୂଆଟା, ତାପରେ ଘିନି ଗଲେ। ଗୋଟେ ଚୁମୁଡ଼ି ପଡ଼୍ସି 10 ଟଙ୍କା ପଡ଼୍ସି, ଆର୍ 20ଟା ଆନଲେ 20ଟାକେ 200। ଏବେ ଟ୍ରାକ୍ଟର ଆସିଲେ ବି ମୁଇଁ ଆପଣମାନଙ୍କୁ ଦେଖାବି। ଆଉ ଦେଖ, ପୁଏଲ ଗଦା, ଏଇଟା ପୁଏଲ ପୁରା ଏମିତି ଅଛି, ପୁରା କେତେ ପୁରା ହାଇଟ୍, ତାର ମାନେ ଆରୁ ପୁରା ଖୁବ୍ ହାଇଟ୍ ଥିଲା ଏଇଟା, ତା ଶୁଖି ଶୁଖି ତଲେ ଘସରି ଗଲା। ଦେଖ, ଏଇଟା ଧାନ ନଉଛନ୍ ଏବେ ସେ ସାଇଡ଼୍ର ଗାଇସ୍, ଏଇଟା ଧାନ ଧୁନା କାଟିକରି ଏଇଟା ଲଦିକିନା ନଉଛନ୍ ଏବେ। ଦେଖ, ପୁରା କେନ୍ତା ଲୋଡ କରି ଲଦି ଦେଇଛନ୍ ନା। ଦେଖ, ଏଇଟା ଆର୍ ଗୋଟେ ଗଦା, ଯେନ୍ଟାକି ଆକ୍ଚୁଆଲି ଦୁଇଟା ଟ୍ରାକ୍ଟର ପୁରା ଫୁଲ୍ କରିଦେଇଛନ୍। ତ ଗାଇସ୍, ଦେଖ, ଫାଇନାଲି ଆମର ବାବୁ ଏଇଟା କେନ୍ତା ପୁରା ଫ୍ରି ଫାୟାର ଖେଲୁଛେ ଏବେ ବସିକରି ଗତଲ ଗୋଟେ। ଏଇଟା ଚଞ୍ଚରା है ना कि नहीं, ଏଇଟା ଦେଖ। दोस्तों, अभी हम जा रहे हैं जंगल घूमने के लिए और देखो, उधर हमारा दो दोस्त लोग आगे आगे जा रहे हैं और मैं ଯାଉଛେଁ ଏବେ ପଛ ପଛ। तो चलो, चलते हैं उधर जंगल में और घूमते हैं, बहुत मज़ा आने वाला है। तो गाइस, इधर भी ମାନେ ଚାଷ ମାନେ କରିଛନ୍। ଏଠି ଦେଖ, ଏଟା ମାନେ ସବୁ ଏଟା କପା चाष कर रहे हैं। उधर देखो, ये कपा कपा है, ये देखो कितना धूप धूप दिख रहा है। और उधर देखो, हमारा दोस्त आगे आगे जा रहे हैं, तो मैं पीछे पीछे जा रहा हूँ। और देखो, उधर कुलत भी किए हैं गाइस, देखो, ये है कुलत, ये है कुलत है। तो देखो, अभी तो छोटा छोटा है, लेकिन अभी तक हुआ नहीं है ये। उसको होने के लिए अभी मिनिमम 10 दिन लग जाएगा। और हम जा रहे हैं जंगल का ऊपर को जा रहे हैं, देखो ऊपर जा रहे हैं घूमने के लिए। ये बड़ा सा पत्थर है, ये देख सकते हो। କେଡ଼େ କେଡ଼େ ବଡ଼ ବଡ଼ ପୋଖାନ ଅଛି ହୋ, ଦେଖ। ଏଇଟା ମାନେ ଏଇଟା ଗୋଟେ ଚଞ୍ଚରା ନା, ପୁରା ବଡ଼ ଚଞ୍ଚରା। ତ ଦେଖ କିଛି ଏମିତି ଅଛି। ଆରୁ ଦେଖ ସେ ସେଟାରେ ଇ ଲଗର ମୁଇଁ ଭିଉ ଦେଖା ଦଉଛେ। ଦେଖ ପୁରା ମସ୍ତ ଜବରଦସ୍ତ ପୁରା ତଗଡ଼ା ଅଛି, ପୁରା ଦିଲ ଗାର୍ଡେନ ଗାର୍ଡେନ ହେଇଯାସି, ପୁରା ତଗଡ଼ା ବୋଲେ ନି କହନା, ପୁରା ଏକ ନମ୍ବର, ପୁରା ବିନ୍ଦାସ ମାଇଣ୍ଡ ବ୍ଲୋଇଂ ହେ। ଆଉ ତମେ ବି ବୁଲି ବୁଲା ଆସ ବୋଲେ ଆସ, ପୁରା ଏତ୍କି ମଜା। ଦେଖ ମୁଇଁ ଆର୍ ଟିକେ ଟିକେ ଉପରକେ ଯିବି ଆର୍ ମୁଇଁ ଆର୍ ଟିକେ ଟିକେ ଆପଣମାନକେ ଭିଉ ଦେଖାବି, କେନ୍ତା ପୁରା ମସ୍ତ ଲାଗ୍ବା, ପୁରା ଖତରନାକ ଲାଗ୍ବା। ତ ଦେଖ ଆମେ ଆର୍ ଟିକେ ଉପରକେ ପଳେଇ ଆସ୍ନୁ ଆର୍ ଦେଖ ପୁରା କେନ୍ତା ପୁରା ଗଜବ ଅଛି, ପୁରା ମସ୍ତ। ତ ଚାଲ ଯିମା ଆର୍ ବି ଉପରକେ ଟିକେ ଯିମା, ଆର୍ ଉପରର ଭିଉ ବି ଆପଣମାନକେ ଦେଖାବି। ଦେଖ କିଛି ଏମିତି ଦିଶୁଥିବା आप लोगों को। तो जो भी वीडियो में नए हो तो please like share comment and subscribe कर देना। तो चलो और चलते हैं ऊपर को और मैं आपको दिखाता हूँ। तो गाइस हम लोग अभी जंगल का ऊपर में आ गए हैं और मुई आपण मान के देखा भी व्यू पूरा खतरनाक तगड़ा वाला व्यू है, पूरा ये पूरा लागी रही थी ना तो देखबा के। तो देखो क्या लोकेशन है यार, क्या खतरनाक दिखता है। देखो जंगल, ये हमारा गांव का छोटा जंगल है। अभी हमारे गांव में और भी बड़ा बड़ा जंगल है जो कि उस तरफ है, मतलब 2-3 किलोमीटर होगा जाने के लिए। तो गाइस केन्ता क्या जिमु ता हो ना गाड़ी ଅଛି ନା ଘୋଡ଼ା ଅଛି। ତ ସେଟା ସିନ ଦେଖ ମୁଇଁ ଏ ଲୋକନ ବି ଦେଖୁଛେ। ଦେଖ ଏଇଟା ଆମର ଗୋଟେ ମୁଇଁ ସୁଟିଂ କରିଛି। ଆର୍ ଦେଖ ଆରୁ ଗାଇସ୍ ଏବେ ଆମର ବାବୁ ମୋର ଫଟୋ କାଟୁଛି। ଦେଖ ପଛ ବାଟେ ଦେଖି ପାରୁଥିବ, ତାର କ୍ୟାମେରା ପୁରା ଏତେ ଖତରନାକ ସେ ପୁରା ତଗଡ଼ା ନେଇ କହନା, ପୁରା DSLR fail ମାରିଯିବା। ହେଲେ କେ କରବ ହୋ, ଆମର ବୋଲେ ରେଡମି ମୋବାଇଲ ବୋଲବ କେ, ତାଙ୍କର ମୋବାଇଲ ପୁରା ବ୍ରାଣ୍ଡ ମୋବାଇଲ। ଦେଖ ଆମର ପାର୍ଟନର ହେଲକେ ପୁରା କେନ୍ତା ଶୋଇ ଦେଇଛନ୍ ନା ହୋ, ଏତ୍କି ତୋଡ଼ି ଝୁମରା ସେ ଲୋକେ ଚାଲ ବୁଲି ଜୁଁ ବେଲାକେ ବି ସେ ମନେ ନେଇ ଯେ ହେଲକେ ମୁଇଁ ଶୋଇଥିସି ନା ତ ମନେ ଯାହା ନା ବେଲାକେ ଆମେ ପଲେଇ ଆସିନୁ ବାବୁ ଆର୍ ମୁଇଁ ଉପରେ ଦେଖବାକେ। କେନ୍ତା ମସ୍ତ ପୁରା ତଗଡ଼ା ଅଛି ହୋ ଦେଖ। ତ ଗାଇସ୍ ଆମେ ସେନୁ ଜଙ୍ଗଲ ଉପର ନ ଏବେ ତଲକେ ଯାଉଛୁ ନା, ସେ ଲୋକେ ଆମର ଯେନ୍ ନଥିନୁ ଯେ ଖୋଲା ଲଗେ, ତ ଖୋଲା ଲଗେ ଏବେ ଆମେ ଯାଉଛୁ ନା, ଉପରେ କେତେ ହେଲେ ଥିବ ହୋ, ତ ହେଥିର୍ ଲାଗି ଆମେ ଖୋଲାକେ ଯାଉଛୁ ନା। ଦେଖ କପା ପୁରା ଖତରନାକ ଦିଶୁଛେ ହୋ କପା। तो हम जा रहे हैं हमारे खला के साइड। उधर देखो खला खला है और इधर एक छोटा सा नाल है। तो देखो तो ଆମେ ଯାଉଛୁ ନା, ତ ଏବେ ପହଞ୍ଚି ବି ଗଲୁ ନା ଆମର ଏଇ ତୁମର ପାଖର ଜଙ୍ଗଲକେ ଯାଇଥିଲୁ, ସେ ଜଙ୍ଗଲକେ। ତ ଆମେ ଫାଇନାଲି ଆମର ଖୋଲା ଲଗେ ଏବେ ପହଞ୍ଚି ଗଲୁ ନା। ଇ ଜାଗାରେ ଥିନୁ ଆରୁ ସେ ଜାଗାକେ ଗଲୁ, ସେ ଜଙ୍ଗଲକେ। ତ ଏବେ ଆମେ ଆସୁନୁ ନା। ତ ଫାଇନାଲି ଗାଇସ୍ ଆମେ ଲଦି ଲୁଦା ସାନୁ। ଆକ୍ଚୁଆଲି ଗାଇସ୍ ମୁଇଁ ବୋଲୁଥିଲି ଟ୍ରାକ୍ଟର ମାତର କେ କରବ ପିକଅପ୍ ଆନଲେ। ତୁ ଦେଖ ପୁରା ନିକ ପୁରା ଝାଲ ମୁଣ୍ଡ ପୁରା ଘିସରି ଗଲା ପୁରା। ଦେଖ 46 ପକେଟ ପୁରା ପ୍ୟାକିଂ କରି ଏକା ପୁରା ଏଇଟା ଲଦି ଦେଇଛୁ ନା। ଦେଖ ପିକଅପ୍ ନେ ତ ଦେଖ ଆର୍ ବାବୁ ମାନେ ଏବେ ଏଇଟା ଦରି ଦୁରା ଏଇଟା ଧରବା ଏଇଟା ସେମାନେ ଲଦବେ ନା ବୁଆ, ମୁଇଁ ଲଦି ଲୁଦା ନି ପାରେ। ଦେଖ ଏଇଟା ସେମାନେ ଲଦବେ ନା ଏମିତି ଫିକ। ବାହୁବଳି ବାବୁ ତାକତ ଅଛେ, କାଟା କାଟା ଫିକୁଛେ। ଇଏ ପୁଆ ଇଏ ପୁଆ ଏବେ ମୁଣ୍ଡି ଦେଖ ଏନ୍ତା ମୁଡ଼େ ମୁଡ଼େ ବଇ ଦଉଛ ତ ଏନ୍ତା।
କେନେ ଧାନ ମାନେ ଅଛି ଯେ। ବାह, କହ ଦେଖ। ଏଇଟା ମାନେ ପୋଲ ହେ, ହେଥିର୍ ଲାଗି ମାନେ ମୁଡ଼େ ମୁଡ଼େ ପକେଇଦେଲେ। ଦେଖ, ଏବେ ବଡ଼ ଟାନୁଛନ୍ କେଲେ ଏଇଟା ଧାନ ଅଛି ବୋଲସନ୍। ଚାଲ, ହେବା, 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 ଫିକ। ଫିକ, ଫିକ, ଫିକ।
ଧର ତା କିନି ଭୋକ ଭିଡିଓ ବନୁଛି।
ଫିକ, ଫିକ। ଏ ମୁଇଁ ଗୋଟେ ହାତ ଧରିଛେ। ଏ ଚକ, ଗୋଟେ ଲୋକ ଚକ। ଚକରେ। ନି କହନା ପୁରା।
ନା ଦେଖ ନା।
ଦେଖୁଛ ବାବୁ ପୁରା ରିସ୍ମି ହେଇଯାଉଛେ ହୋ। ତାର ଜୀବନ ଏଇଟା ଫାର୍ଷ୍ଟ ଟାଇମ୍ ସେ ଆଜି ଏତ୍କି ଲଦି ପାରିଛେ, ହେଥିର୍ ଲାଗି ବାବୁ କୁତା କୁହରା ହେଇଯାଉଛେ। ଆମର ତ ଏଇଟା ଡେଲି କାମ ହେ, ଡେଲି କାମ ନିସିନା ହୋ। ନା ଛନେ ଶୋଇଲେ ଲାଗତା। ତ ଏବେ ଗାଇସ୍, ଏବେ ଆମେ ନେମୁ ଘରକେ, ଆରୁ ଫେର୍ ଗୋଟେ ଘରକେ ବି ନେଇ ନତା, ଗୋଟେ ଖଲାକେ ନେମୁ, ଖଲା ନେଇ କରି ଧାନ କଞ୍ଚା ଧାନ କିନି ସେଟାକେ ଶୁଖା ଶୁଖି କରବାରଟେ, ଶୁଖା ଶୁଖି କରିକିନା ଗାଇସ୍ ସେଟାକେ ଆର୍ ଭରି କରି ବିକବେ ହେଲେ ହେନ୍ତି ବସତ ବାବୁ ଘରେ। ତ ତାକ ଅଧା ରଖବେ ନା ହୋ ଖେବାକେ, ଆରୁ ଅଧା କେତେ ବିକବେ। ତ ଗାଇସ୍, ଭିଡ଼ିଓ ଏତ୍କି ଥିଲା। ଭିଡ଼ିଓ ଯଦି ଭଲ ଲାଗଲା ବୋଲେ please like, share, comment and subscribe. ମୁଁ ନେକ୍ସଟ ଭିଡ଼ିଓ ତି। ତ ଚାଲ ରଖସି ନା, ବାଏ।